ଗୁମ୍ଫାର ଭୂତ। ହୃଦାନନ୍ଦ ନାମରେ ଜଣେ ଲୋକ ଥିଲା। ତା'ର ଥାଏ ଛୋଟ ଦୋକାନଟିଏ। ତାକୁ ଛାଡ଼ିଲା ପରେ ସେ ଛେଳି ପାଳିଥାଏ। ଛେଳି ବିକି ମଧ୍ୟ ସେ କିଛି ପଇସା ପାଏ। ତା'ର ସ୍ତ୍ରୀର ଶାଢ଼ୀ ଓ ଅଳଙ୍କାର ପ୍ରତି ବହୁତ ଲୋଭ ଥାଏ। ତେଣୁ ଛେଳି ବିକ୍ରି ପଇସାରେ ହୃଦାନନ୍ଦ ତା ସ୍ତ୍ରୀ ପାଇଁ ଭଲ ଶାଢ଼ୀ ଓ ଅଳଙ୍କାର କିଣିଦିଏ। ଥରେ କୌଣସି ଉତ୍ସବ ହେବାର ଥାଏ। ହୃଦାନନ୍ଦକୁ ଶାଢ଼ୀ କିଣିବାକୁ ହେବ। ତେଣୁ ସେ ଛେଳିଟିଏ ନେଇ ହାଟକୁ ଗଲା। ପଇସାପତ୍ର ବ୍ୟାପାରରେ ସେ କାହାକୁ ବିଶ୍ୱାସ କରେ ନାହିଁ। ସେଦିନ ଥାଏ ବର୍ଷା ପାଗ। ବହୁତ କମ୍ ଲୋକ ଥାଆନ୍ତି ହାଟରେ। ଛେଳିର ପ୍ରକୃତ ମୂଲ୍ୟ ଦେଇ କିଣିବାକୁ କେହି ଗ୍ରାହକ ମିଳୁନଥାନ୍ତି। ଶେଷକୁ ବସି ବସି ସନ୍ଧ୍ୟା ହେବାରୁ ହୃଦାନନ୍ଦ ଛେଳିଟି ଧରି ଘରକୁ ଫେରିଲା। ଗାଁରୁ ହାଟକୁ ଯିବା ରାସ୍ତାରେ ମଝିରେ ଗୋଟେ ମୋଡ଼ ପଡ଼େ। ସେହି ମୋଡ଼ ଉପରେ ଥାଏ ପାହାଡ଼ଟିଏ ଓ ପାହାଡ଼ରେ ଥାଏ ଗୋଟାଏ ଗୁମ୍ଫା। ଲୋକେ କୁହନ୍ତି ସେଠାରେ ଭୂତଟାଏ ଅଛି। ଗୁମ୍ଫା ପାଖ ହୋଇ ଆସିବା ମାତ୍ରେ ହୃଦାନନ୍ଦ ଛାନିଆ ହୋଇଗଲା ଓ ତରବର ହୋଇ ବଡ଼ ବଡ଼ ପାହୁଣ୍ଡ ପକାଇ ଗୁମ୍ଫା ଟପିଯିବାକୁ ବସିଲା। ଠିକ୍ ସେତିକିବେଳେ ଗୁମ୍ଫା ଭିତରୁ ଏକ ଗମ୍ଭୀର କଣ୍ଠରେ କିଏ କହିଲା, କିଏ ଯାଉଛି? ଅନ୍ଧାର ହେବା ପରେ ମଧ୍ୟ ଏ ବାଟରେ ଯାଉଛି? ଏ ସାହସ କାହାର? ହୃଦାନନ୍ଦ ଥରି ଥରି କହିଲା, ମୁଁ ହୃଦାନନ୍ଦ। ହାଟରେ ଛେଳିଟିଏ ବିକ୍ରି ହୋଇପାରିନି, ତାକୁ ଘରକୁ ଫେରାଇ ନେଉଛି। ଆଉ ଭବିଷ୍ୟତରେ କେବେ ସନ୍ଧ୍ୟା ପରେ ଏ ବାଟରେ ଆସିବି ନାହିଁ। ଛେଳିକି ମୋ ଗୁମ୍ଫାରେ ବାନ୍ଧି ଦେଇ ଚାଲିଯା। ସକାଳେ ଆସି ଛେଳିର ଦାମ ନେଇଯିବ। ଗୁମ୍ଫା ଭିତରୁ ଶୁଭିଲା। ଯାହାହେଉ ଜୀବନ ତ ବଞ୍ଚିଗଲା। ଏଇ କଥା ଭାବି ଛେଳିକି କୌଣସି ମତେ ଗୁମ୍ଫା ପାଖରେ ବାନ୍ଧି ହୃଦାନନ୍ଦ ଦୌଡ଼ି ଦୌଡ଼ି ଗାଁକୁ ପଳାଇଗଲା। ହେଲେ ଘରକୁ ଯିବାକୁ ଏଣେ ଭୟ। ଏମିତି ଛେଳିଟି ହରାଇଛି ଜାଣିଲେ ସ୍ତ୍ରୀ ଭୀଷଣ ଭାବରେ କଳି ଝଗଡ଼ା କରିବ। ବରଂ ସକାଳେ ଭୂତଟାରୁ ଯାହା ମିଳିବ ନେଇଗଲେ ଅନ୍ତତଃ ଘରେ ପଶିବାକୁ ଦେବ। ଏ କଥା ଭାବି ବିଚରା ହୃଦାନନ୍ଦ ଅନ୍ୟ କାହାର ଘର ପିଣ୍ଡାରେ ରାତିଟା କଟାଇଦେଲା। ସକାଳ ହେବାରୁ ସାହସ ବାନ୍ଧି ଗୁମ୍ଫା ନିକଟକୁ ଗଲା। ଛେଳିର ମାଂସ ଖୁବ୍ ଭଲ ଥିଲା। ନିଅ ତୁମର ଟଙ୍କା। ଏଇ କଥା ସହିତ ଗୋଟିଏ ଟଙ୍କା ଥଳି ଗୁମ୍ଫା ଭିତରୁ ଆସି ହୃଦାନନ୍ଦ ପାଦ ଉପରେ ପଡ଼ିଲା। ଟଙ୍କା ଥଳିଟି ଉଠାଇ ନେଇ ସେ ଏକା ନିଶ୍ୱାସକେ ଘରକୁ ଦୌଡ଼ିଲା। ଘରେ ପହଞ୍ଚି ଗଣି ଦେଖିଲା ପୂରା 3000 ଟଙ୍କା। ସେଇ ପତଳା ଛୋଟିଆ ଛେଳିକି ନେଇ କିଏ ସେ ମୂର୍ଖ ଯିଏ ତୁମକୁ 3000 ଟଙ୍କା ଦେଇଛି? ପଚାରିଲା ହୃଦାନନ୍ଦର ସ୍ତ୍ରୀ। ଶୁଣ, ତୁମେ ଏ କଥା କାହାକୁ ବି କହିବ ନାହିଁ। ଏ କଥା କହି ହୃଦାନନ୍ଦ ଆରମ୍ଭରୁ ଶେଷ ଯାଏଁ ସବୁ କଥା ନିଜ ସ୍ତ୍ରୀକୁ ଜଣାଇଲା। ହୃଦାନନ୍ଦର ସ୍ତ୍ରୀ କହିଲା, ହଁ, ଠିକ୍ କଥା। ହେଲେ ତୁମେ ମଧ୍ୟ କାହାକୁ କହିବ ନାହିଁ। ପରେ ପରେ ହୃଦାନନ୍ଦର ସ୍ତ୍ରୀ ତରବର ହୋଇଯାଇ ତାର ପଡ଼ୋଶୀ ଘରର ବାନ୍ଧବୀକୁ କହିଦେଲା। କ୍ରମେ ଏ କାନ ସେ କାନ ହୋଇ ସାରା ଗ୍ରାମର ଲୋକେ କଥାଟା ଜାଣିଗଲେ। ସମସ୍ତେ ଗୋପନରେ ଛେଳିଟିମାନ ରଖିଥାନ୍ତି। ରାତି ହେଲେ ଗୁମ୍ଫାକୁ ନେବେ। ଯାହାର ଛେଳି ନଥାଏ ସେ କିଣିକରି ରଖିଲା। ଏପରି କରି ସନ୍ଧ୍ୟା ପରେ ଦେଖାଗଲା ପ୍ରାୟ 50 ଜଣ ଗାଁ ଲୋକ ପ୍ରତ୍ୟେକ ଗୋଟିଏ ଗୋଟିଏ ଛେଳି ଧରି ଗୁମ୍ଫା ପାଖରେ ହାଜର। ହୃଦାନନ୍ଦ ସମସ୍ତଙ୍କଠାରୁ ଆଗରେ 5ଟା ଛେଳି ନେଇ ଗୁମ୍ଫାରେ ବାନ୍ଧି ଆସିଲା। ଅନ୍ୟମାନେ ମଧ୍ୟ ତାହା ହିଁ କଲେ। ହେଲେ ଛେଳିମାନଙ୍କର ଦାମ ନେଇ ଯିବାକୁ କୌଣସି କଣ୍ଠ ତ କିଛି କହିଲା ନାହିଁ। ଯାହାହେଉ ସେମାନେ ଫେରି ଆସିଲେ। ସକାଳ ହେଉ ହେଉ ସମସ୍ତେ ପୁଣି ଗୁମ୍ଫା ପାଖରେ ହାଜର। ଗୁମ୍ଫା ଖାଲି ପଡ଼ିଛି। ଖଣ୍ଡେ ଛୋଟ କାଗଜ ଚଟାଣରେ ରଖାହୋଇଛି। ସମସ୍ତେ ବ୍ୟସ୍ତ ହୋଇ ଖୋଲି ପଢ଼ିଲେ। ସେଥିରେ ଲେଖାଥିଲା, ଏ ଚିଠିଟି ଯିଏ ଲେଖୁଛି ସେ ଭୂତ ନୁହେଁ, ଆପଣମାନଙ୍କ ପରି ମଣିଷ। କାମ ଖୋଜି ଖୋଜି ନ ପାଇ ଏଠି ସେଠି ଘୂରି ବୁଲୁଥିବା ଲୋକଟି ମୁଁ। ମୋ ନାଁ ପ୍ରକାଶ। ବାପାଙ୍କ ମୃତ୍ୟୁ ପରେ ମାତ୍ର 5000 ଟଙ୍କା ନେଇ ମୁଁ ଘରୁ ଚାଲିଆସିଲି। ଆପଣଙ୍କ ଗାଁରେ ସମସ୍ତଙ୍କୁ ନେହୁରା ହେଲି କାମ ଖଣ୍ଡିଏ ପାଇଁ। ହେଲେ ସମସ୍ତେ ସେଇ ଏକା କଥା କହିଲେ, ନୂଆ ଲୋକ ତୁମକୁ ଆମେ ଜାଣୁନାହୁଁ, କାମ କିପରି ଦେବୁ? ଅଥଚ କୌଣସି ଅସ୍ତିତ୍ୱ ନ ଥିବା ଭୂତକୁ କିପରି ଆପଣମାନେ ବିଶ୍ୱାସ କଲେ? ଅସ୍ତିତ୍ୱ ନ ଥିବା ଭୂତ ପ୍ରକୃତରେ ମୋର ଯାହା ଉପକାର କରିଛି ଆଉ କେହି କରିନାହାନ୍ତି। ମୁଁ ଗତକାଲି ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ କାମ ସନ୍ଧାନରେ ଯାଉଥିଲି। ବର୍ଷା ହେବାରୁ ଆଉ ଅଧିକ କ୍ଳାନ୍ତ ଥିବାରୁ ଏଇଠି ରହିଗଲି। ତାପରେ ହୃଦାନନ୍ଦର ଛେଳି ନାଟକ ଆରମ୍ଭ ହୁଏ। ଆପଣମାନେ ବିନା କାମରେ ଏତେ ପଇସା ମିଳିବ ବୋଲି ଭୂତକୁ ବିଶ୍ୱାସ କରି ଆସିଛନ୍ତି।
ଅଥଚ ମଣିଷକୁ ବିଶ୍ୱାସ କରୁନାହାନ୍ତି। ବର୍ତ୍ତମାନ ଏ ଛେଳି ସବୁ ବିକ୍ରି କରି ସହରରେ ଛୋଟ ବ୍ୟବସାୟଟେ କରିବି ଓ କ୍ରମେ ଲାଭ ହେଲେ ଆପଣମାନଙ୍କ ଟଙ୍କା ପରିଶୋଧ କରିଦେବି। ସେତିକି ସମୟ ଧୈର୍ଯ୍ୟ ଧରି ରହିବାକୁ ମୋର ଅନୁରୋଧ ରହିଲା। ଚିଠିଟି ପଢ଼ି ସମସ୍ତେ ସ୍ତମ୍ଭୀଭୂତ ହେଲେ। କେହି କାହାକୁ କିଛି ନ କହି ନୀରବରେ ଗାଁକୁ ଲେଉଟି ଆସିଲେ। ତେବେ ସେହି ଦିନରୁ ସେମାନଙ୍କର ଭୂତ ଭୟ ତୁଟିଗଲା। ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବେ। ଏଥିସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗକୁ ଆହୁରି ଏହିଭଳି ସୁନ୍ଦର ସୁନ୍ଦର କାହାଣୀ ଆଣି ଆସିବା ଲାଗି ମୁଁ ଯଥାସମ୍ଭବ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।